ଆଉ ପରିତାପର ବିଷୟ, ଲୋକଙ୍କ ଅନେକ ଆଶା ନେଇ ବରଗଡ଼ ସହରରୁ କିଛି ଦୂରରେ ଗଢ଼ି ଉଠିଥିବା 7 ମହଲା ବିଶିଷ୍ଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆରମ୍ଭ ହେବା ଦିନଠୁ କିଛି ନା କିଛି ଅବ୍ୟବସ୍ଥା ଲାଗି ରହୁଛି। ସରକାରଙ୍କ ତରଫରୁ ସମସ୍ତ ଆନୁଷଙ୍ଗିକ ଉପକରଣ ଯୋଗାଇ ଦେଉଥିଲେ ସୁଦ୍ଧା ବିଭାଗୀୟ କର୍ମଚାରୀଙ୍କ ଦାୟିତ୍ୱହୀନତା ପାଇଁ ସବୁବେଳେ ଏଠାରେ ଅବ୍ୟବସ୍ଥା ଲାଗି ରହିଛି। ନାମକୁ ମାତ୍ର ଏଠାରେ ଜଣେ ହସ୍ପିଟାଲ ମ୍ୟାନେଜର ଭାବରେ କାର୍ଯ୍ୟ ତୁଲାଉଛନ୍ତି, ମାତ୍ର ଚିକିତ୍ସାଳୟ ମ୍ୟାନେଜମେଣ୍ଟ ବିଷୟରେ ଆଦ୍ୟ ତାଙ୍କର ଇଚ୍ଛା ଶକ୍ତି ହିଁ ନାହିଁ। ମୃତ ଶରୀର ପଚିସଢ଼ି ନଷ୍ଟ ହେବା ପାଇଁ ଲକ୍ଷାଧିକ ଟଙ୍କାର ଶବ ସଂରକ୍ଷଣ ଗୃହରେ ବ୍ୟବହାର ହେଉଥିବା ଫ୍ରିଜ୍ରେ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଥିଲେ ସୁଦ୍ଧା ତାର ଉଚିତ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଆଜି ଅଳ୍ପ ଦିନର ବ୍ୟବଧାନ ପରେ ତାହା ଅଚଳ ହୋଇପଡ଼ିଛି। ପରିଷ୍କାର ପରିଚ୍ଛନ୍ନ ଅଭାବରୁ ଶବ ସଂରକ୍ଷଣ ଗୃହକୁ ପଶିଗଲେ ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି। କୌଣସି ମୃତ ଶରୀର ରଖିବା ମାତ୍ରେ ଫ୍ରିଜ୍ରେ ଚାଲୁ ରଖିବା କଥା ଓ ଶବ ନଥିବା ସମୟରେ ତାକୁ ବନ୍ଦ ରଖିବା ଉଚିତ। ମାତ୍ର ତାହା ନ ହୋଇ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସଂଯୋଗ ହୋଇଥିବା ଫ୍ରିଜ୍ଟି ରାତି ଦିନ 24 ଘଣ୍ଟା ଚାଲୁ ରହିଥାଏ, ଯାହାଫଳରେ ଆଜି ଅବ୍ୟବସ୍ଥା ଭୋଗିବାକୁ ପଡ଼ୁଛି। ସରକାର କା ମାଲ ଦରିଆ ମେ ଡାଲ ଭଳିଆ ଏ ସରକାରୀ ବାବୁମାନଙ୍କର ନୀତି ଯୋଗୁଁ ଆଜି ସାଧାରଣ ଜନତା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବରଗଡ଼ରୁ ଦୟାସାଗର ରିପୋର୍ଟ, ସମ୍ଭବ ଟିଭି ଓଡିଆ।